ମହାରାଷ୍ଟ୍ରରେ ସବୁବେଳେ ମହାନାଟକ। ରାତି ଅଧିଆ ରାଜନୈତିକ ଦୃଶ୍ୟ ବଦଳେ ଏଠି। ଏବେ 24 ଯୁଦ୍ଧ ସରିବା ପରେ ଠିକ୍ ସେହିଭଳି ମହାନାଟକ ଦେଖିବାକୁ ମିଳିବ। ଏହି କ୍ରମରେ ମୋଦି ଉଦ୍ଧବଙ୍କୁ ଦେଖିବାକୁ ମିଳିବ ଏକାଠି। ଅର୍ଥାତ୍ ମୋଦିଙ୍କ ଏନ୍ଡିଏ ଟିମ୍ରେ ସାମିଲ ହେବେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ତେବେ ଏକଥା ଆମେ କହୁନାହୁଁ, ଏଭଳି କହିଛନ୍ତି ରବି ରାଣା। ମହାରାଷ୍ଟ୍ର ଅମରାବତୀ ବିଧାୟକ ରବି କହିଛନ୍ତି ଯେ ପିଏମ୍ ମୋଦି ତୃତୀୟ ଥର ଶପଥ ଗ୍ରହଣ କରିବାର ମାତ୍ର 15 ଦିନ ପରେ ଉଦ୍ଧବ ଠାକରେଙ୍କ ସହ ନଜର ଆସିବେ। ରବି ରାଣା ଆହୁରି ମଧ୍ୟ କହିଛନ୍ତି, ଅମରାବତୀର ଭୋଟରମାନେ ନବନୀତ ରାଣାଙ୍କୁ ପୂର୍ଣ୍ଣ ଭୋଟ ଦେଇ ଆଶୀର୍ବାଦ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି, ପିଏମ୍ ନବନୀତ ରାଣା ଏବଂ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାବିସ ଅମରାବତୀର ବିକାଶ ପାଇଁ ପର୍ଯ୍ୟାପ୍ତ ଅର୍ଥ ପ୍ରଦାନ କରିଛନ୍ତି। ନବନୀତଙ୍କ କାର୍ଯ୍ୟ ଦେଖି ଏମ୍ଭିଏର ସ୍ଥାନୀୟ ନେତା ମଧ୍ୟ ସମର୍ଥନ ଦେଇଥିବାରୁ ସେ ଅମରାବତୀରୁ 2 ଲକ୍ଷରୁ ଅଧିକ ଭୋଟରେ ଜିତିବେ। ବର୍ତ୍ତମାନ ଉଦ୍ଧବ ଆଇଏନ୍ଡିଆଇଏ ମେଣ୍ଟରେ ରହିଥିବାରୁ ରବି ରାଣାଙ୍କ ଏହି ବୟାନ ଚର୍ଚ୍ଚାକୁ ଆସିଛି। ପୂର୍ବରୁ ମହାରାଷ୍ଟ୍ର ରାଜନୀତିରେ ଏକାଧିକ ମହାନାଟକ ଦେଖିବାକୁ ମିଳିଛି। ତେଣୁ ରବିଙ୍କ କଥାକୁ ହୁଏତ ଏଡ଼ାଇ ଦେଇ ହେବ ନାହିଁ ବୋଲି କୁହାଯାଉଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।